ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସକାଳୁ ସକାଳୁ ଦେଖୁଥିବେ ଆମର ମାନେ ଚାଲିଛି ସବୁ, କାହିଁକିନା ଆମର ନୂଆ ପାଇପ୍ କନେକ୍ସନ୍ ଆସିଛି। ତ 2 ଦିନ ହେଲା ପାଣି ପାଇଁ ବହୁତ ହଇରାଣ ହେଉଥିଲୁ। ଆଉ କାଲି ବନା ହେଇଛି ରାତି, କାଲି ଇଭିନିଂ ସୁଦ୍ଧା ସରିଲା ବେଳୁ ହେଲାଣି। ତ ଆଜି ସକାଳୁ ମୁଁ ୟାଙ୍କର ଗୋଡ଼ ହାତ ଧରି ମୁଁ କହିଲି, ଚାଲ ଟିକେ ସଫାସଫି କରିଦେବା, ଗନ୍ଧିଆ ହେଇକି ପଡ଼ିଛି। ଆଉ ତ ଇଏ ଉଠିକି ମୋ ଉପରେ ଦୟା ପରିକି ଟିକେ ଉଠିଲେ। ଉଠିକି ଆଉ ବହୁତ ଦିନ ହେଲା ଡଷ୍ଟିଂ ବି ହେଇନଥିଲା ଏଇ ମାନେ ସିଡ଼ି ଘର ଏଗୁଡ଼ା ସବୁ। ଆଉ ମୋର ତ ସବୁଆଡ଼େ ହାତ ପାଇବନି, ତ ମିଶିକି ଡଷ୍ଟିଂ କରୁଛୁ। ଆଉ ଯେହେତୁ ସଣ୍ଡେଟା, ସାୟନ ଆଉ କୁଆଡ଼େ ଯିବ? ସାୟନ ତ ରହିବ ଆଉ ସବୁଥିରେ ଇନଭଲ୍ଭ ହେବ। ତାକୁ କେତେ କହିଲେ ବି ଶୁଣୁନି। ତ ମୁଁ ହବିଙ୍କର ମୋର ଟିକେ ଚାଲିଛି, ତାଙ୍କୁ ଟିକେ ଉସ୍କଉଛି। ତ ପୁରା ଭିଡ଼ିଓଟା ଅଛି, ଆପଣମାନେ ଦେଖନ୍ତୁ। ଆମ ସଣ୍ଡେଟା ଏମିତି ଗଲା। ଆଉ ପାଣିର ବହୁତ ସାରା ପ୍ରୋବ୍ଲେମ୍ 2 ଦିନ ହେଲା ହେଉଥିଲା। ଆଜି ଟିକେ ଯେହେତୁ ପାଣି ଆସିଲା, ଏଗୁଡ଼ା ସବୁ ସଫାସଫି ହେବ।
ଡଷ୍ଟିଂ କାମ କରି କେମିତି ଫିଲ୍?
ଏମିତି ଆମର ସଣ୍ଡେଟା ଗଲା ସାଙ୍ଗମାନେ। ଆଉ ଆପଣମାନଙ୍କର ସଣ୍ଡେ କେମିତି ଗଲା, ମୋତେ ନିଶ୍ଚିତ ଭାବେ କମେଣ୍ଟରେ କହିବେ।
କାମ କର, ବହୁତ ଫ୍ରେଶ୍ ଫିଲ୍ ହବ। ଆଜି ଦିନ ଯାକ ଦେଖିବ।
ଭିଡ଼ିଓଟାକୁ ସାଙ୍ଗମାନେ ପୁରା ଦେଖିବେ। ହବି କେମିତି ସାୟନ ପାଇଁ ସ୍ପେଶାଲ ମ୍ୟାଗି ବନେଇଛନ୍ତି, ସେଇଟା ବି ଦେଖିବେ। ସବୁଗୁଡ଼ାକ ଦେଖିବେ। ଆଜିର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
କେମିତି ଆମର ମଙ୍ଗଳ ଆକୁ ହେଲେ କରିଦେ। ଓ ଲୋ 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 ଲୋ, ଇଏ ମାନେ ଛିଟକୁଛି ଯେ କହୁନାହାନ୍ତି। ଓ ଲୋ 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 ଲୋ, ମାନେ ଇଏ ଖାଲି ନିଜେ ନିଜେ କାମିକିଆ ଭଳିଆ ଭାବୁଛି। ଏଇ ମଙ୍ଗଳସୂତ୍ର ଛିଡ଼ିଗଲାଣି, ପକେଇକି କରିଦେବ କି ଆଜି? ଆଜି କ'ଣ ଜାଣିଛ? ହଁ, Friendship Day, happy Friendship Day। ଏଇ ଏଇ, ହାପି ଫ୍ରେଣ୍ଡସିପ୍ ଡେ। ଆଜି ମୋର ଏକ୍ସଚେଞ୍ଜ କରି ଆଣି ତ ଫ୍ରେଣ୍ଡସିପ୍ ଡେ। ଦୁଃଖ ଦେଇଗଲ ଦରଦି ବନ୍ଧୁ। ହାପି ଫ୍ରେଣ୍ଡସିପ୍ ଡେ ବେଟୁ। ଏଇ କ'ଣ ଏଠି ଥାଉ, ପାପା ଗୁଡ଼ା ଝଡ଼ିକି ଝାଡ଼ିବେ ବୋଲି ରଖିଛନ୍ତି। ସାୟନ, happy Friendship Day। Thank you। ତୁ ମୋତେ କ'ଣ ଦେବୁ ବାବୁ ଗିଫ୍ଟ ଫ୍ରେଣ୍ଡସିପ୍ ଡେରେ? ନାଇଁ, ଫ୍ରେଣ୍ଡସିପ୍ ଡେରେ ବି ଗିଫ୍ଟ ଦିଅନ୍ତି ଫ୍ରେଣ୍ଡମାନଙ୍କୁ। ତୁ କ'ଣ ଦେବୁ ମୋତେ କହ। ତୁ ମୋତେ କ'ଣ ଦେବୁ କହ। ହୁଁ, ମୁଁ ତୋତେ ଗିଫ୍ଟ ଦେବି। ତୁ ଭାବୁଛୁ କ'ଣ ଦେବି ବୋଲି ଭାବୁଛୁ କହିଲୁ? ହଁ, ଷ୍ଟାଣ୍ଡ ସାଇକେଲ। ଆଉ କିଛି ବୁଦ୍ଧି ନାହିଁ ତ। ଆଜି ତୋତେ ମୁଁ ମ୍ୟାଗି ବନେଇଦେବି, ହେଲା? ଆଉ କାହାକୁ ଆସୁଛି? ପାପାକୁ ଆସିଛି ତ। ଆଜି ତ ପାପା ହିଁ ମ୍ୟାଗି ବନେଇବେ, ଏତିକି ମନେ ରଖିଥା ଆଜି, ହେଲା? ହଁ, କ'ଣ କହିଲ? କ'ଣ କହିଲ? ହଁ, ହଉ, ଭଲ ନା। ନା, ସତରେ ମୋତେ ଆସୁନି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର ସକାଳୁ ସକାଳୁ ଚାଲିଛି ଡଷ୍ଟିଂ, କାହିଁକିନା କାଲି ଆମର ଏଠି ସବୁ ପାଣି ପାଇପ୍ କାମ ହେଇଥିଲା। ୟାଙ୍କୁ ଉଠେଇ ଦେଇଛି ଡଷ୍ଟିଂ କରିବା ପାଇଁ। ହଁ, ସଫା କରିଦେ, ହାତରେ କରିଦେ। ଏଇଟା ୱାସିଂ ମେସିନ୍ରେ ପକେଇନି, କରିଦେବି। ଆଉ ହ୍ୟାପି ଫ୍ରେଣ୍ଡସିପ୍ ଡେ ସାଙ୍ଗମାନେ। ଏ ଅବସ୍ଥାରେ ହିଁ ନିର୍ଦ୍ଦୟ ଅବସ୍ଥା। ଏ ଦେଖନ୍ତୁ କେତେ ଭାଉ ଖାଉଛନ୍ତି, ଡଷ୍ଟିଂ କରିଦେଉଛନ୍ତି। ଇଏ ବାପା! ଆଉ ଏ ସଫାସଫି ହେଉଛି। ଗଲା ପରେ ମୋତେ ତ ମ୍ୟାଗି ଆସୁନି। ମ୍ୟାଗି ଆଜି ବନେଇବେ ସାୟନ ପାଇଁ, ତା ପାପା ବନେଇବେ ମ୍ୟାଗି, ଆଉ ମୋ ପାଇଁ ବି ବନେଇବେ। ତ ଚାଲ, ମୁଁ ବି ଟିକେ ସଫାସଫି କରିଦିଏ। ମା ଅଛନ୍ତି, ଝାଡ଼ୁ ମାରିଦେବେ, ତାପରେ ଧୁଆ ଧୁଇ। ସାୟନକୁ ଦେଖନ୍ତୁ, ଆଜି ସବୁ କାମ ମୋ ପୁଅ କରୁଛି। ହଁ, ତୋର ବି କରୁଛି। ଦେଖେ, ଦେଖେ, ୟାର ଦେଖ, ୟାର ଦେଖ। ହଁ, କ'ଣ? ତ ଆଜି ଆମର ବ୍ରେକଫାଷ୍ଟରେ ହେଇଛି ସାଙ୍ଗମାନେ କଲରା ଭଜା। ମାନେ ବାବା କହିଲେ କି କଲରା ଭଜା, ସକାଳୁ ଆଜି କଲରା ଭଜା ଖାଇବା। ଆଉ ମୋର ତ ଲେଟ୍ ହେଲାଣି, ସେଥିପାଇଁ ମୁଁ ବନଉଛି ବେସନ ଚିଲା। ମାନେ ବେସନ ପଡ଼ିଛି, ଅଟା ପଡ଼ିଛି, ଟିକେ ସୁଜି ପଡ଼ିଛି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ମେସିଆ ପତ୍ର ସବୁ ପକେଇକି ବନଉଛି ବ୍ରେକଫାଷ୍ଟ। ଆଉ ବାକି ସାୟନ ତ କହିଛି ତା ପାପା ତା ପାଇଁ ମ୍ୟାଗି ବନେଇବେ। ମ୍ୟାଗି ବି ଏଇଠି ଅଛି। ଯା, ଦାଦୁଙ୍କୁ ଡାକେ, ଖାଇବେ। ତ ଦାଦୁ ଆସ, ବ୍ରେକଫାଷ୍ଟ କରିବ। ବଢ଼ିଆ ଲାଗେ ସାଙ୍ଗମାନେ। ସୁଜି ଟିକେ, ଅଟା, ବେସନ, ମଇଦା ସବୁ ମିକ୍ସ ପକେଇକି କଲେ ବହୁତ ଟେଷ୍ଟ ଲାଗେ। ଧନିଆ ପତ୍ର, ମେରସିଙ୍ଗା ପତ୍ର, ଆଉ ଯାହାକୁ ଦରକାର ଥିବ, ଯାହାକୁ ଖଟା ଦରକାର ଥିବ, ଟିକେ ଦହି ପକାଇବେ। ଆଉ ଉପରେ ଟିକେ ଏମିତି ତେଲ ପକାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ଆଉ ଦିନେ ରେସିପିଟା ପୁରା ସେୟାର କରିବି ଆପଣମାନଙ୍କ ସହିତ। ଆଉ ଟିକେ ଅଦା ଟିକେ କୋରିକି ପକାଇବେ। ଗରମ ଗରମ ପୁରା ଖାଇବେ ନା, ବହୁତ ଟେଷ୍ଟ ଲାଗେ। ବାବା କହିଲେ ସକାଳୁ ସକାଳୁ କଲରା ଖାଇଲେ ହଜମ ହେବ। ତ ମୁଁ କଲରାଟା ଭାଜିଛି ହିଁ, ତାଙ୍କୁ ଉଠେଇକି ସବୁ ସଫା କରିବା ପାଇଁ ଗଲୁ। ପୁରା ଗନ୍ଧିଆ ହେଇଥିଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁଅର ଫରମାଇଶରେ, ହଁ, ଏଇଠି ଦେଖୁଛନ୍ତି, ପୁଅର ଫରମାଇଶରେ ବାପା ବନଉଛନ୍ତି ମ୍ୟାଗି ମସଲା। ସେଇଥିରେ ପଡ଼ିଛି ପିଆଜ, ଟମାଟୋ, ଗାଜର, ଆଳୁ ସବୁ ପକେଇଛନ୍ତି। ଆଉ କେମିତି କ'ଣ କରିବେ ମୁଁ ତ ଦେଖିନି, କାହିଁକିନା ମୋ ମମି ଖୋଉଥିଲି। ଏଇଠି ସାୟନ ବସିକି ଖାଉଛି। ବାବୁ, ଭଲ ଲାଗୁଛି? ଭଲ ଲାଗୁଛି ଏଠୁ? ହଁ, ଏଇଟା ମୋର ବି ଭଲ ଲାଗୁଛି। ଏଇଟା ମାମା ବନେଇଛି, ପାପାର ଆଇଟମ୍ ଟେଷ୍ଟ କରିବ ପୁଣି। ଆଉ ଆଜ୍ଞା ଦେଖନ୍ତୁ, ଏଇଠି ଭଜା ହେଇଗଲା ପରେ ମ୍ୟାଗିଟାକୁ ଏମିତି ଚୁନ ଚୁନ କରିକି ଭଜା ହବ। ଏଇଟା ନୂଆ ଆଇଡ଼ିଆ, ମୁଁ କେବେ ଜାଣିନଥିଲି ଏମିତି। ଭଲ ହେଲା ନିଜେ ବନେଇଥିଲେ, ନହେଲେ କଲରା ଭଜାକୁ ରୁଟି କରିକି ଦେଇଥାନ୍ତି। କେମିତି ହବ ସେଇଟା ମୁଁ ଆପଣଙ୍କୁ ଖାଇଲା ପରେ ହିଁ କହିବି। ମ୍ୟାଗି ତ ଆମ ଘରେ ତିନିଟା ହିଁ ଥିଲା, ସରିଗଲା। ଅଣ୍ଟିବ କି ନ ଅଣ୍ଟିବ ଦେଖିବା। ମ୍ୟାଡ଼ାମ୍, ହଁ, ଠିକ୍ ଅଛି। ମ୍ୟାଡ଼ାମ୍ ଆସିବେନି, ତାଙ୍କ ଦେହ ଭଲ ନାହିଁ। ମ୍ୟାଡ଼ାମ୍ ଆସିବେନି, ତାଙ୍କ ଦେହ ଭଲ ନାହିଁ। ତାପରେ ଏଥିରେ ପାଣି ଦିଆହେଇଯିବ। ମ୍ୟାଗିଟାକୁ ଟିକେ ଭଜା ହେଇଗଲା। ଏଥିରେ ଏବେ ଫଟାଫଟ ଏଠି ପାଣି ନେଉଛନ୍ତି। ନା, ଗରମ ପାଣି କରିକି ଦେବ କି? ଆଚ୍ଛା, ଗରମ ପାଣି କରିକି ଦିଆହବ କି? ଭାବୁଥିଲି ଥଣ୍ଡା ପାଣି ଦେଇଦେବ। ହେଲେ ମ୍ୟାଗିଟାକୁ ଆହୁରି ଭଜା ହବ କି? ହଁ।
ଯେତିକି କୁହାହଉଛି ସେତିକି ଦେଖ।
ଆଚ୍ଛା, ଯେତିକି ଦେଖା ହଉଛି, କୁହା ହଉଛି ନାହିଁ, ଯେତିକି ଦେଖା ହଉଛି ସେତିକି ଦେଖ କୁହନ୍ତୁ ଆଜ୍ଞା।
ଦେଖାହଉଛି, ଦେଖିକି ଶିଖ।
ହଉ ସାଙ୍ଗମାନେ, ଦେଖନ୍ତୁ।
ମୁଣ୍ଡ ଖର୍ଚ୍ଚ କର।
ମୁଁ ଖାଇବି, ଟେଷ୍ଟ ଲାଗିଲେ ଆପଣମାନଙ୍କୁ ତାଙ୍କଠୁ ରେସିପିଟା ପଚାରିକି ଦେବି। ଆଉ ତମେ ଏମିତି ବନେଇବାର ସତରେ ମୁଁ କେବେ ଦେଖି ହିଁ ନଥିଲି।
ହେ, ତମେ କେବେ ଦେଖିବି ପାରିବନି।
କାହିଁକି?
ବ୍ୟାଚଲର ମାନଙ୍କ ଷ୍ଟାଇଲ।
ତମର ବାହା ହେଲା ପରେ ଆଉ କୋଉ ଷ୍ଟାଇଲ ବାହାରିଛି ନା ଦେଖିଛି?
ମାନେ?
ଯେତିକି ବ୍ୟାଚଲର ଷ୍ଟାଇଲକା ଦେଖୁଛି। ବାହା ହେଲା ପରେ ଶିଖ ଏଗୁଡ଼ା ସବୁ। ଆଫ୍ଟର ମ୍ୟାରେଡ୍, ମାନେ ଏଗୁଡ଼ା ମ୍ୟାରେଡ୍ ମାନଙ୍କ ଷ୍ଟାଇଲ ଏମିତି କହୁନ, ଆଫ୍ଟର ମ୍ୟାରେଜ୍ ଯୋଉଟାକ ଏମିତି। ହଁ।
ଆଁ?
ଆଫ୍ଟର ମ୍ୟାରେଜ୍ର ଗୋଟେ ଷ୍ଟାଇଲରେ କ'ଣ କରୁଛ ଟିକେ କହୁନ, କରୁଛ?
ଆଫ୍ଟର ମ୍ୟାରେଜରେ?
ହଁ।
ମ୍ୟାରେଜ କରିକି ମତେ ଶିଖନ୍ତି, ଶିଖାନ୍ତି।
ମ୍ୟାରେଜ୍ କଲା ପରେ ହିଁ ଶିଖୁଛନ୍ତି ଆଜିକାଲି, ବୁଝିଲ?
ହଁ, ସେଇଟା ଆଗେ କହୁଛି, ମ୍ୟାରେଜ କଲା ପରେ ଶିଖନ୍ତି ସବୁ।
ହଁ।
ତାଙ୍କର ଫାଲତୁ ଷ୍ଟାଇଲ।
ଏ ବାପାଲୋ, କ'ଣ ହେଲା ବାବୁ? ତୁ କ'ଣ ହେଲା? ମ୍ୟାଗି ପଛେ ଖାଇବୁ, ଏଇଟା ଫିନିଶ କରିସାରେ। ଖାଉଥା, ମ୍ୟାଗି ବନା ହଉଛି, ଯା ଯା ଖାଇବୁ ଯା। ଇଏ ଦେଖନ୍ତୁ ସାଙ୍ଗମାନେ, ମ୍ୟାଗିର final look. Tasty tasty yummy yummy Maggi ହେଇଗଲା। ବାପ ପୁଅ ଏବେ ଖାଇବେ। ଟାଣା।
ଆହୁରି ସିଝିବ ବୋଧେ।
ଟିକେ ଅଛି।
ଆଣି ତାଟିଆ ଧରି ବସି ପଡ଼ିଲା ସାଙ୍ଗମାନେ। ହଁ।
ବଢିଆ ମ୍ୟାଗିଟା ଆଉ।
ହେଲା, ନେ।
ଏଇଟା ମୁଁ ବାପା ମ୍ୟାଗି ମୋର ଗୋଟେ।
ଓକେ।
ମୋ ବାପା।
ହଁ ରେ, ପାପା ଆସିଲେ ହିଁ ଖାଇବ ସିଏ। ତା ଆଗରୁ ଖାଇଲେ ତାକୁ ପାପ ଲାଗିଯିବ। ବାପା ବନେଇଛନ୍ତି ନା, ପାପା ଆସିଲେ ହିଁ ସେ ଖାଇବ। ଭାତ ଡାଲି ବସିଗଲା ସାଙ୍ଗମାନେ। ଜଗି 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 ପାଣିକୁ 11ଟା ହେଇଗଲାଣି, ପାଣି ଆସିବାର ନାଁ ଗନ୍ଧ ନାହିଁ। ଆଉ ବାବା କହିଲେ କଟକ ଯିବେ। ମୁଁ ତ ସେ ସରିଲା ପରେ ଟିକେ ମୁଁ ସକାଳୁ ଟିକେ ଫ୍ରେଶ୍ ହେଇଯାଏ। ଆଉ ବାକି ରହିଲା, ଆଜି ଆଉ ପାଣି ତ ଆସିନି, ପୂଜାପୂଜି କିଛି ବି ହେଇନି। ମୁଁ ସାମ୍ପୁ କରି ପୁରା ଗାଧେଇବି, ଗାଧେଇଲେ ଯାଇକି ଚାହା ପିଇବି। ଖାଲି ଏମିତି ହିଁ ରୋଷେଇ କରିଦେଉଛି। ଆଉ କାହିଁକି କହିଲେ ପାଣି ନାହିଁ। ଯେତିକି ପାଣି ଅଛି ସେତିକିରେ, ଆମର ତଳେ ସମ୍ପ ଅଛି, ଫିର୍ ବି ଟିକେ କ'ଣ କହିଲେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ ନା, ଭଲ ଲାଗିବନି। ପାଣି ପୁରା ସରିଗଲେ ହଇରାଣ ହେଇଯିବୁ। ଦେଖାଯାଉ କ'ଣ ହେଉଛି। ବାବା ଏବେ ଖାଇକି 11ଟା ହେଇଗଲାଣି, ଦେଖନ୍ତୁ 11ଟା 5 ହେଲାଣି। ଭାତ, ଡାଲି, ବିନ୍ସ ଭଜା ଅଛି। ଆଉ ବାବା କହିଲେ ସେ ତ ଖାଇଛି, ମୋର ପେଟ ଜମା ଜାଗା ନାହିଁ ଝିଅ, ଖାଲି ଯିବି ତ 11ଟାରେ, 11:30ରେ ଟ୍ରେନ୍ ଅଛି, 11:30ରେ ଗଲେ 2:30 ମଝିରେ ଭୋକ ହେବ, ତ ଖାଇ ଦେଇଥିଲା ଆଉ ଭୋକଟା ଲାଗିବନି, ଅଳ୍ପ ଟିକେ କ'ଣ ଖାଇଦେବି। ମୁଁ କହିଲି ବାବା ଟିଫିନ୍ ନହେଲେ ଦେଇଦେଇକି। କହିଲି ଟିଫିନ୍ ଧରି କିଏ ବୁଲିବ ସେ ଟିଫିନ୍ ଧରିକି? ସତ କଥା, ବିରକ୍ତ ନ ଖାଇବ ପଛେ, ଏ ଟିଫିନ୍ ଗୋଟେ ବୋଝ ଧରିକି ବୁଲିବା ପାଇଁ ମୋତେ ବି ବହୁତ ଇରିଟେଟ୍। ତ ଅଛି ପାଣି ନଥିଲେ ସତରେ ଯେମିତି ମାନେ କ'ଣ କହିଲେ ଜୀବନ ନଥିଲା ଭଳିଆ ଫିଲ୍ ହେଉଛି। ଗନ୍ଧିଆ ଗନ୍ଧିଆ ଖାଲି ଘର। ଏତେ ସାରା କପଡ଼ା ବି ଆଜି ସଫା ହେଇଛି ନା, 2 ଦିନ ହେଲା ଆମର ଟିକେ ପାଣି ପ୍ରୋବ୍ଲେମ୍ ହେଉଛି। ସେ କ'ଣ ନୂଆ ପାଇପ୍ କନେକ୍ସନ୍ ନିଆ ହେଉଛି ଯେ ସବୁ ଖୋଳା ଖୋଳି ହେଇକି ଧୂସର ସଫା ହେଲା। ଏମିତି ପୁରା ଇରିଟେଟ୍ ଲାଗୁଛି। ଦେଖାଯାଉ କେତେବେଳେ ପାଣି ଆସିବ। ଏବେ ତ କହିଥିଲେ 11ଟା ବେଳେ ଆସିବ। 11ଟା ବେଳେ ଆସିଲେ ମୁଁ ଭାତ ଡାଲି କରିଦେଇଥିବି, ଆଉ ଥରେ ଭଲସେ ଗାଧେଇବି। ସେ ସାୟନ ବି ଗାଧେଇନି, ତାକୁ ବି ମାନେ ଖାଲି ପୋଛା ପୋଛି କରିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ଧୂଳି ଧୂସର ହେଇଥିଲେ। ମୁଁ ବି ସେମିତି ଉପରୁ ପୋଛା ପୋଛି ହେଇକି ଇଏ କରିଦେଲି। ସେମାନେ ବାପ ପୁଅ ବେଶୀ ଗନ୍ଧିଆ ହେଇଥିଲେ। ମୁଁ ତ ଏତେ କିଛି କରିନି, ମୁଁ ମୋର କରୁଥିଲି, ମାନେ ମୁଁ ସିଡ଼ି ଗୁଡ଼ା ସବୁ ସଫା କରୁଥିଲି। ସେମାନେ ବାପ ପୁଅ ପୁରା ସେ ଧୂଳି ଝଡ଼ା ଝଡ଼ି କାମ କରିଥିଲେ। ଆଉ ମୋ ଡାଲି ଫିସିଲ ଦେଲାଣି, ଡାଲି ଫୁଟେଇ ଫଟାଫଟ ରୋଷେଇ କରିବି। ଏଠି ସାୟନର ବି ଏକ୍ଜାମ୍ ଚାଲିଛି, ତାକୁ ବି ପଢ଼ିବାକୁ ପଡ଼ିବ ସାଙ୍ଗମାନେ। ସବୁଠୁ ବଡ଼ ଟେନସନ୍ ସେଇଟା। ସାୟନ ବାଥରୁମ୍ ଯାଇଛି। ଖାସ କରି ମୋ ରୁମ୍ରେ ପାଣି ଆସୁନି। ଆଉ ମାନେ ଆମର ଦୁଇଟା ଟାଙ୍କି, ଉପର ରୁମ୍କୁ କେବଳ ଗୋଟେ ଟାଙ୍କି କନେକ୍ସନ୍, ଆଉ ଏ ତିନିଟା ଫ୍ଲୋର୍କୁ ଗୋଟେ ଟାଙ୍କି କନେକ୍ସନ୍। ତ ସେ ଟାଙ୍କିରେ ସେ ଆମେ ସବୁବେଳେ ଏଇଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉ, ଏଇଠି ଥାଏ। ଆଉ ସେ ଟାଙ୍କିରେ କେମିତି ସରିଗଲା, ସେଇଠି କପଡ଼ା ସଫା ହେଉଛି ନା, ଦୁଇଟା ୱାସିଂ ମେସିନ୍ରେ କପଡ଼ା ସଫା ହେଉଛି। ତ ଫିର୍ ବି ସରିଗଲା ଆଉ।
God bless me, God bless me.
ଗାଧେଇ ସାରିଲା ସାୟନ, ପାଣି ଆସିଲା। ପାଣି ଆସିଲା ପରେ ସାୟନ ପୁରା ସାମ୍ପୁ କରି ଆଜି ଗାଧେଇଲା। ଭଲ ଲାଗିଲା ବେଟୁ?
ଡ୍ରେସ୍ ପିନ୍ଧିବି।
ହଁ, ଡ୍ରେସ୍ ପିନ୍ଧେ। ସାୟନ ଗାମୁଛା ପିନ୍ଧିଛି। ଢାଳ ନେଇ ପଳେଇଆ, ଏ ଢାଳଟା ନେଇ ପଳେଇଆ ଠାକୁର ଘରୁ। ସାୟନ ଯିବ ତୁଳସୀ ମୂଳେ ପାଣି ଦେଇଦେବ, କାହିଁକିନା ତୁଳସୀ ଗଛଟା ମରିଯିବ। ଆଜି ପାଣି ନଥିଲା ତ ପୂଜା ହେଇନି, ଆଉ ଲେଟ୍ ହେଲାଣି, 12ଟା ହେଲାଣି। ଗଛରେ ଖାଲି ଟିକେ ପାଣି ଦେଇଦେବ। ହଁ, ପକା। କହିଦେ ଓମ୍ ସୂର୍ଯ୍ୟାୟ ନମଃ। ବାସ୍, ପଳେଇଆ, ହେଇଗଲା। ନମ କରିଦେଇ ପଳେଇଆ, ଠାକୁର ନମ କରିଦେଇ ପଳେଇ ଆସେ। ରଖିଦେ ସେଇଠି। ହଁ, ଥାଉ, ମୁଁ ନେବି ପଛେ। ହଁ, ଠାକୁର ନମ କରିଦେ, ପଳେଇଆ। ସିନ୍ଦୁର ଲଗେଇବାକୁ ଆକୁ ବେଶୀ ଖୁସି ଖାଲି। ହଁ।
ଓହୋ, ହଁ, ବଢ଼ିଆ ହେଲା, ବାସ୍ ହେଲା, ପଳେଇଆ। ଗାଧେଇ ପାଧେଇ ପଳେଇ ଆସିଲି ସାଙ୍ଗମାନେ। ପୁରା ମାନେ ଟିକେ ରିଲାକ୍ସ ଗୋଟେ ଫିଲ୍ ହେଲା। ଯେମିତି କୁହନ୍ତି ନା, ଜଳ ହିଁ ଜୀବନ, ସତରେ ଫିଲ୍ ହେଉଛି ଜଳ ହିଁ ଜୀବନ। ପାଣି ନଥିଲେ ଯାହା ଲାଗୁଛି ଆଉ କୁହନ୍ତୁନି, ବହୁତ ଇରିଟେଟ୍ ଲାଗୁଛି। ଆଜି ଆମର କିଛି ରୋଷେଇ ବି ଏତେ ଖାସ୍ ହେଇନି। ବାବା କଟକ ଗଲେ କହିକି ଖାଲି ଜଷ୍ଟ ଭାତ ଡାଲି ଫଟାଫଟ କଲି, କାହିଁ 12:30, 11:30 ବେଳେ ବାହାରିଲେ, କାହିଁକି 12ଟାରେ କେମିତି କ'ଣ ଟ୍ରେନ୍ ଥିଲା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ତ କଲି। ଆଉ ବିନ୍ସ ଭଜା ଥିଲା ଗୋଟେ, ପୁରା ବେଶୀ ଟିକେ ବିନ୍ସ ଭଜା ଥିଲା। କାହିଁକିନା ଏବେ ଟାଇମ୍ ହେଲାଣି ଆସିକିରି 1:30 ହେଲାଣି। ଆଉ ମୋର ଏବେ ବହୁତ ସାରା କପଡ଼ା ସଫା କରୁଥିଲା, ତାକୁ ୱାସିଂ ମେସିନ୍ରେ ଫଟାଫଟ ଫଟାଫଟ ବୁଲେଇକି ଶୁଖେଇଲି। ଆଉ ବେଡ଼ସିଟ୍ ଗୁଡ଼ା ବି ଥିଲା, ସାୟନ ସ୍କୁଲ ୟୁନିଫର୍ମ ଥିଲା, ତାକୁ ହାତରେ ସବୁ, ମୁଁ ସାୟନ ୟୁନିଫର୍ମ ହାତରେ ହିଁ ସଫା କରେ, ତାକୁ ହାତରେ ସଫା କଲି। ଏମିତି ହେଇକି ଆରେ ପୁରା ପାଣି ନଥିଲେ ଯେଉଁ କୁହନ୍ତିନି ନା, ପାଣି ଆସିଲା ପରେ ପୁରା ଆଉ ରୋଷେଇ ବି କରିନି। ମୁଁ କହିଲି ଭଜା ତ ଅଛି, ଭାତ ଡାଲି ଭଜା ଆଉ କାକୁଡ଼ି ମମି ଖାଏ। ମମିକୁ ବି ଆସିକି ଖୋଇଲି, କାହିଁକିନା ଗୋଟେ ଉପରେ ହେଲାଣି। ଆଉ ମମି ଆଜି ମର୍ଣ୍ଣିଂରୁ ବସିଛନ୍ତି, ଫିଜିଓଥେରାପି ବି ମ୍ୟାଡ଼ାମ୍ ଆସିନାହାନ୍ତି, ତାଙ୍କ ଦେହ ଖରାପ ହୋଇକି। ମମି ମର୍ଣ୍ଣିଂରୁ ବସିଛନ୍ତି, ମମି ଫାଷ୍ଟ ଆସିକି ଖୁଆଇଦେଲି। ଇଏ ଆସୁଛନ୍ତି, ଶୋଇଦେବେ। ବାବା ଥିଲେ ବାବା ଶୋଇ ଦେଇଥାନ୍ତେ, ଶୋଇଦେବେ। ଆଳୁ ତ ମୁଁ ଡାଲିରେ ବି ଆଳୁ ପକେଇ ଦେଇଥିଲି। ଗୋଟେ ବାଇଗଣ ପୋଡ଼ିଦେବି, ପୋଡ଼ିକି ମସ୍ତ ମୁଁ ଖାଇବି। ମୁଁ ମୋର ଦହି ପଖାଳ ବାଇଗଣ ଟିକେ ଖାଇବି। ଆଉ ସିଏ କହିଲେ କି ମୁଁ ଆଳୁ ସିଝା ଭାତ ଖାଇବି। ଆଜି ସବୁ ଏମିତି ନା, ସବୁବେଳେ ଗୋଟେ ଏମିତି କିଛି ଗୋଟେ ଏମିତି, ମାନେ କ'ଣ କହିଲେ, ଏମିତି ଫଟା ବାଇଗଣ ପୋଡ଼ିବ, ଭାତ ଟିକେ ଏଇ ଟିକେ ଖାଇବ, ଆରାମ ଲାଗିବ। ମୋତେ ତ ଆଜି ପୁରା ସୁକୁନ ଭଳିଆ ଫିଲ୍ ହେବ। ମୋତେ ଟିକେ ଭଲ ଲାଗେ ସାଙ୍ଗମାନେ, ମାନେ ଏମିତି କ'ଣ କହିଲେ, ଟମାଟୋ ଭଜା, ବାଇଗଣ ଭଜା, ଭାତ ଟିକେ। ସବୁଦିନ ତ ଏତେ ସାରା ଆଇଟମ୍ ଖାଉଥିବା, ଆମର ତ କେବେ ବି ଗୋଟେ ଦୁଇଟାରୁ ଆଇଟମ୍ କେବେ ବି କମ୍ ବନା ହୁଏନି, ଭେଜ୍ ବେଶୀକରି। ଆଉ ତ ମୋତେ ଟିକେ ଇଚ୍ଛା ହୁଏ ଆଜି ଟିକେ ଆଳୁ ଚକଡ଼ା ଭାତ ଟିକେ। ଆଉ ମୋ ସାୟନକୁ ଜାଣିଛ ନା ସାଙ୍ଗମାନେ, ସିଏ ଗୋଟେ ମୁଁ ଭାବୁଛି ଏମିତି କିଏ ଛୁଆ ନଥିବ ଯାହାକୁ ଆଳୁ ଚକୁଟା ପସନ୍ଦ ନାହିଁ। ସାୟନକୁ ବିଲକୁଲ ତାକୁ ଆଳୁ ଚକୁଟା ପସନ୍ଦ ନାହିଁ। ସେ କେବେ ବି ଛୋଟଠୁ ଆଜି ପର୍ଯ୍ୟନ୍ତ, ମାନେ କ'ଣ ଯେ ମୁଁ ଦେଖିଛି ପ୍ରାୟ ଭାତ ଡାଲି, ସେଥିରେ ମା ମାନେ ଆଳୁ ଚକୁଡ଼ି ଛୁଆଙ୍କୁ ଖୋଇଦିଅନ୍ତି। ଆଉ ଆଳୁଟା ଖାଇଲେ ବି ଭଲ ଟିକେ ହେଲ୍ଥ ପାଇଁ ଲାଗେ। ସିଏ ନାହିଁ, ତାକୁ ଭେଜିଟେବଲ୍ସ ଦରକାର, ମାନେ ବିନ୍ସ ଦରକାର, ଆଉ କାଙ୍କଡ଼ ତାକୁ ପସନ୍ଦ ନାହିଁ। ମୁଁ କହିଲି ତୁ ଖାଉନୁ ବୋଲି ସାୟନ କାଙ୍କଡ଼ ବେଶୀ ଟଙ୍କା କିଲୋ ହେଇଛି। ତ ବିନ୍ସ ଦରକାର, କଟି ପୋଟଳ ଦରକାର, ଫୁଲକୋବି ଦରକାର, ଆଉ ଫଳକୋବି ବି ଦରକାର, ମାନେ ଏସବୁ ପରିବା। କାଙ୍କଡ଼ଟା ଏତେ ଖାଏନି। ଆଉ ଆଗରୁ ଛୋଟବେଳେ କଲରା ଖାଉଥିଲା, ଏବେ କ'ଣ ହେଇଛି କହୁଛି ପିତା, ମାମା ପିତା ଲାଗୁଛି। ମୁଁ କହିଲି ସାୟନ, ପିତା ଖାଇଲେ ଭଲ। ମୁଁ ତାକୁ ସବୁବେଳେ ସାୟନ ଆଉ ପିତା ଖାଇଲେ ପେଟର ସବୁ ଜର୍ମସ୍ ମରିଯିବେ, ଏମିତି ବୁଝାଏ। ଗୋଟେ ପିସ୍ଟେ ଏମିତି ଖାଇବ। ମୁଁ କହିଲି ହଁ, ସବୁବେଳେ ଗୋଟେ, ଯେତେବେଳେ ଆମ ଘରେ ଯାହା ହେଉଛି ତୁ ସବୁ ଖାଇବୁ, କେଉଁଟା ବି ତୁ ସ୍କିପ୍ କରିବୁନୁ। ନା ମାମା, ମୋତେ କାଙ୍କଡ଼ ଭଲ ଲାଗୁନି। ମୁଁ କହିଲି ହଉ ଠିକ୍ ଅଛି, ନ ଖା, ସବୁ ଆଉ ଫୋର୍ସ କରି। ଫିର୍ ବି ତା ପାପା ସହିତ ବସିଲେ ସେ ଦେଖିବ ନା ପାପା ଖାଉଛନ୍ତି, ସିଏ ବି ଗୋଟେ ଖାଏ। ପାପା ତମେ କାଙ୍କଡ଼ ଖାଉଛ? ଇଏ କହେ ହଁ ମୁଁ ଖାଉଛି, ମୋତେ ଟେଷ୍ଟ ଲାଗୁଛି, ତୁ ବି ଖା, ତୋତେ ବି ଟେଷ୍ଟ ଲାଗିଲା କହିକି ଖାଏ। ଆଉ ଯାଏ ବାଇଗଣଟା ପୋଡ଼ି ଦିଏ ଫଟାଫଟ, ଆଉ ସିଏ ଆସିବେ, ଆସିଲେ ଖାଇ ପକେଇବ। ମମିଙ୍କୁ ଶୋଇବେ, ଖାଇ ପକେଇବ। ମୁଁ ଗ୍ୟାସ୍ର ପ୍ଲାଟଫର୍ମ ବି ସାଙ୍ଗମାନେ ପୋଛି ନଥିଲି, ପାଣି ନାହିଁ କହିକି ମାନେ ସବୁ ଯାକ ଗୋଟେ ସାଇଡ଼୍ ରଖିଦେଲି, ପ୍ଲାଟଫର୍ମ ବି ପୋଛିନି। ମୁଁ ନାଇଁ ଥାଉ, ପାଣି ଆସିଲେ ମୁଁ ଆଣି ଇଏ କରିବି, ପୋଛାପୋଛି କରିବି। ଗୋଟେ ବାଇଗଣ ନାହିଁ, ଆଉ ଗୋଟେ ବାଇଗଣ ଆଣିଦିଏ।
ଆଜି କେମିତି ଲାଗୁଛି? ହଁ, ଆଇଟମ୍ ଗୁଡ଼ା କେମିତି ଲାଗୁଛି? Very good. ୟାଙ୍କୁ ବି ପସନ୍ଦ। ସାୟନ, ଗୋଟେ ପ୍ଲେଟ୍ ଆଣିଲୁ। ମୋ ବାଇଗଣ, ମୁଁ ନିଜର ଆଳୁ କରିଦେଲେ, ମୋର ବାଇଗଣ କରିନ। ମହାନ ଚାଲାକ ତମେ, ନାଇଁ କି?
ମୁଁ କରି ୱାନ୍ ବାଇ ୱାନ୍ କରି ନା।
ଆଚ୍ଛା, thank you. ମୁଁ ମୋର ପଖାଳ ଖାଇବି, ଦହି ପଖାଳ।
ହୁଁ, ତମେ ତ ଆହୁରି ସୁପର କରିଦେଲଣି।
ତା ସହିତ ଆଣିଛି ଚିଲି, ଲେମ୍ବୁ। ହୁଁ।
ବାଣ କାହିଁ କରି?
ସାୟନ, ଗୋଟେ ଡିସ୍ ଆଣିଦେ, ଗୋଟେ ଡିସ୍ ଆଣିଦେ। ମୋ ସାୟନ ଅଛି, ପାଣି ଦିଏ ଗୋଟେ ବାଇଗଣ ଚକଟିବା ପାଇଁ ଗୋଟେ। ନାଇଁ ସେ, ହଁ, ସେଇଟା ଆଣେ। ଠିକ୍ ଅଛି, ଆଣୁଛୁ, ଆଣରେ ବାପ। ସାଙ୍ଗମାନେ, ଏଥିରେ ପାଣି ପଡ଼ିଲା, ଦହି ପଡ଼ିଲା, ପାଣି ଦିଏ ପଡ଼ିଲା। ତାପରେ ସଲ୍ଟ କାଇଁ? ହେଇଠି ଲୁଣ। ମୋର ମନ୍ଥା ହବ। ବହୁତ ଦିନ ହେଲା ଦହି ପଖାଳ ଖାଇନଥିଲି। କଞ୍ଚା ଲଙ୍କାଟେ ମନ୍ଥେଇ ଖାଇଲେ ଯେଉଁ ମଜା ଦହି ପଖାଳର, ନାହିଁ। ଆଣିଦେ। କ'ଣ କରୁଛୁ ସାୟନ? ଆଜି ଦେଖନ୍ତୁ କେମିତି ସିନ୍ଦୁର ଲଗେଇଛି ପୂଜା କରିକି। ଦେଖ, ସେ ପୁରା ଧୋଇକି ପୁରା 15 ମିନିଟ୍ ପର୍ଯ୍ୟନ୍ତ ଧୋଉଥିଲା ସେ ପ୍ଲେଟ୍ଟାକୁ। ବାଇଗଣ ମନ୍ଥା। ବାବୁ, ପାପା ଗୋଟେ ଚିଲି ଦେଇଦେ। ତମେ ଲେମ୍ବୁ କାହିଁକି ମାଗିଲେ?
କାଟ।
ତ ସାଙ୍ଗମାନେ, ଆଜିର ପୁରା ପ୍ଲେନ୍ ଖାଦ୍ୟ ଦେଖିଲେ ଆଉ ମମି ମୁଁ ଖୋଇସାରିଥିଲି, ଲେଟ୍ ହେଇଥିଲା ଯେମିତି କହିଲି।
କାଟି ଦେଇଛି। ସାୟନ।
ଆଉ ଆମେ ଦୁଇ ଜଣ ଏଇଠି ବସିକି ଖାଉଛୁ।
ଓନିଅନ୍ ଦରକାର ନାହିଁ?
ସାୟନକୁ ବି, ତାକୁ ତ ଖାଇବାକୁ ଦେଲି, ସେ ନିଜେ ହିଁ ଏବେ ଖାଉଛି ଆଉ ତାକୁ ଖୋଇବାକୁ ପଡ଼ୁନି, ବିଲକୁଲ ବି ଖୋଇବାକୁ ପଡ଼ୁନି, ନିଜେ ଖାଇବା ପାଇଁ ପସନ୍ଦ କରୁଛି। ସାୟନ ଏପଟ ସେପଟ ହେଉଛି ଆଉ ଆମେ ଦୁଇ ଜଣ ଖାଉଛୁ। ଆଜି ସଣ୍ଡେ ସ୍ପେଶାଲ ଭାତ, ଡାଲି, ମୋର ବାଇଗଣ ପୋଡ଼ାକୁ ତାଙ୍କର ଆଳୁ ଚକଟା ଖାଉଛୁ। ଆଉ ତ ଜଣେ ସାଙ୍ଗ ମୋତେ କହିଥିଲେ, ମାନେ କମେଣ୍ଟ କରିଥିଲେ କି ଦିଦି, ବ୍ଲାଇଣ୍ଡ ଫୋଲ୍ଡ ବାଲା ଗେମ୍ ଖେଳନ୍ତୁ ପୁରା ହୋଲ୍ ଡେ, ଯେଉଁଟାକି ମୋ ପାଇଁ ଇମ୍ପସିବଲ୍। ଆଉ ସରି ସାଙ୍ଗ, କାହିଁକିନା ପୁରା ଦିନ ସାରା ବ୍ଲାଇଣ୍ଡ ଫୋଲ୍ଡରେ ମୁଁ ଯଦି ରହିବି, ମୋ ସଂସାର ଭାସିଯିବ। ଦିନ ସାରା ଇଭେନ୍ ମୁଁ ରାତିରେ ବି ଶୋଇଲେ ବି ଭାବେ କାଳେ କ'ଣ ଦରକାର ପଡ଼ିବ କି ବାବା ଡାକିବେ, ଯେହେତୁ ମମିଙ୍କର ଦେହ ଏମିତି ଖରାପ, ସମସ୍ତେ ତ ଦେଖୁଛନ୍ତି। ଆଉ ଦିନ ସାରା ଏଇଟା ମୋ ପାଇଁ ଇମ୍ପସିବଲ୍, ସରି, ମୁଁ ଏ ଗେମ୍ଟା ମାନେ ଖେଳିପାରିବିନି। ଆଉ ମୁଁ କ'ଣ, କୌଣସି ବି ଗୃହିଣୀ ଏଇଟା ଖେଳିପାରିବେନି। କାହାର ଛୋଟ ଛୁଆ ଥିବ, ଫ୍ୟାମିଲି କିଛି ନହେଲେ ହଜବେଣ୍ଡକୁ ତ ରୋଷେଇ କରିବାକୁ ଦେଇପାରିବେ। ହଁ, ଆଉ ଏମିତି କେତେ ଜଣ ଚାହିଁଲେ, ଯେମିତି କାହାର କିଛି କାମ ବର୍ଡ଼ନ୍ ନଥିବ। କାମ ତ ସମସ୍ତଙ୍କର ଲାଇଫ୍ରେ ଥାଏ। ଷ୍ଟୁଡ଼େଣ୍ଟ ହେଲେ ପଢ଼ିବା କାମ ଥାଏ, ଆଉ ଯିଏ ଜବ୍ ହୋଲ୍ଡର ତାଙ୍କର ଜବ୍ ଥାଏ, ଯିଏ ହାଉସ୍ ମାନେ ହାଉସ୍ ୱାଇଫ୍ ତାଙ୍କର ଘରେ ତ ସଂସାର ସାରା କାମ ଥାଏ। ତ ଜଣେ ଚାହିଁଲେ ଗୋଟେ ଦିନ କରିପାରିବ, କିନ୍ତୁ ମୋ କ୍ଷେତ୍ରରେ ଏଇଟା ଇମ୍ପସିବଲ୍, ସରି। କାହିଁକିନା ମମିଙ୍କର ଦେଖୁଛନ୍ତି, ଆଉ ଘରେ ତ ସାୟନ, ଆଉ ସବୁ ଘରର କାମ। ସତରେ ମାନେ ମୁଁ ମାନେ ଯେତେବେଳେ କହିଲେ ନା, ମୁଁ ଭାବିଲି, ମୁଁ କହିଲି ଇଭେନ୍ ମୁଁ ରାତିରେ ବି ମାନେ ଯେଉଁ ଯେତେବେଳେ ଶୁଏ, ଶୋଇଲା ବେଳେ ତ 12ଟା ହେଇଯାଏ। ଯେତେବେଳେ ଶୁଏ ନା, ଫାଷ୍ଟ ମୁଁ 2 ଘଣ୍ଟା ପୁରା ନିର୍ଧମ। ତାପରେ ମୁଁ ଯେତେବେଳେ ଗୋଟେ ଥର ନିଦ ଭାଙ୍ଗିଯାଏ ନା, ଏମିତି ଥାଏ କି ବାବା ଡାକିବେ କି କ'ଣ ଦରକାର ପଡ଼ିବ କି, ଏମିତି ମମିଙ୍କୁ ଉଠେଇବା ପାଇଁ କିଛି ବି ଏମିତି। ତ ଏଇଭଳି ଭାବରେ ମୁଁ ସେଇଟା କରିପାରିବିନି, ମୋ ସଂସାର ଭାସିଯିବ ଯେମିତି କହିଲି। ଆଉ ଆଜିର ବ୍ଲଗ୍କୁ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then bye bye. ପୁରା ପେଟେ ମୋ ଦହି ପଖାଳ, ତାଙ୍କର ଡାଲି ଭାତ। ଡାଲି ଥିଲା, ବଟ୍ ମୋତେ ଆଜି ଇଚ୍ଛା ହେଲାନି ଡାଲି ଭାତ, ଦହି ଭାତ ବାଇଗଣ ପୋଡ଼ା ଖାଇବା ପାଇଁ ଇଚ୍ଛା ହେଲା। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then bye bye. ମୁଁ ପୁରା ଚକଟିକି ଖାଇଦେଉଛି ମୋର ବାଇଗଣ ପୋଡ଼ାକୁ, ବହୁତ ହି ଟେଷ୍ଟି ହେଇଥିଲା ଆଜିର ଖାଇବାଟା। ସତରେ ସିରିୟସଲି ବହୁତ ଭଲ ଲାଗିଲା। ତ ଆପଣମାନେ ସଣ୍ଡେରେ ତ ସଣ୍ଡେ ସ୍ପେଶାଲ୍ ଲଞ୍ଚ କରିଥିବେ। ଆମର ବି ଏଇଟା ମୋ ପାଇଁ ସାଙ୍ଗମାନେ ସଣ୍ଡେ ସ୍ପେଶାଲ୍ ଲଞ୍ଚ। ଲଞ୍ଚ ତ ଲଞ୍ଚ, ସବୁ ଲଞ୍ଚ ସ୍ପେଶାଲ୍ ହେଇଥାଏ, ଠିକ୍ କହିଲି ନା ମୁଁ? ଓକେ, ବାଏ ବାଏ ସାଙ୍ଗମାନେ। ଗପୁଥିଲେ ତ ଗପୁଥିବି, ପୁଣି ଗପିବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। Take care all, bye bye.